ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅଭିଷେକ। ବୁଲେଟିନ୍ ଆରମ୍ଭ କରିବା ସେ ବଡ଼ ଖବରରୁ, ଯାହାକୁ ନେଇ ଏବେ ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ଚାଞ୍ଚଲ୍ୟ। ଇଞ୍ଜିନିୟରିଂ ଛାତ୍ରୀଙ୍କୁ ଅଟୋରେ ଅପହରଣ ପରେ ଦୁଷ୍କର୍ମ ଅଭିଯୋଗ। ଘଟଣା ଘଟିଛି ଭରତପୁର ଥାନା ଅଞ୍ଚଳରେ। ଅଭିଯୋଗ ପରେ ଘଟଣାରେ ଦୁଇ ଜଣ ଯୁବକଙ୍କୁ ବାନ୍ଧିଛି ପୋଲିସ। ତଦନ୍ତ ବେଳେ ଜଣାପଡ଼ିଛି, ମୁଖ୍ୟ ଅଭିଯୁକ୍ତ ଯୁବତୀଙ୍କୁ ଏକତରଫା ପ୍ରେମ କରୁଥିଲା। ଯୁବତୀ ମନା କରିବାରୁ ପ୍ରତିଶୋଧ ନେବାକୁ ଯାଇ ଅଭିଯୁକ୍ତ ଏଭଳି କାଣ୍ଡ ଭିଆଇଥିବା ଜଣାପଡ଼ିଛି। ଦେଖିବା ଏହି ରିପୋର୍ଟ।
ରାଜଧାନୀ ଭୁବନେଶ୍ୱରରେ ଚାଞ୍ଚଲ୍ୟ। ଏକତରଫା ପ୍ରେମରୁ ସାଂଘାତିକ କାଣ୍ଡ। ଇଞ୍ଜିନିୟରିଂ ଛାତ୍ରୀଙ୍କୁ ଅପହରଣ ପରେ ଦୁଷ୍କର୍ମ ଅଭିଯୋଗ। ମୁଖ୍ୟ ଅଭିଯୁକ୍ତ ଏବଂ ସହଯୋଗୀକୁ ଗିରଫ କଲା ପୋଲିସ। ଦେଖନ୍ତୁ ଏହି ଦୁଇ ଚେହେରାକୁ। କୁକର୍ମ ପରେ ଧରାପଡ଼ିଥିବା ମୁଖ୍ୟ ଅଭିଯୁକ୍ତ ସହ ତାର ସହଯୋଗୀ। ଅଭିଯୁକ୍ତ ଅରୁଣ ନାୟକ ଏବଂ ବିଶ୍ୱଜିତ ନାୟକଙ୍କୁ ବାନ୍ଧିଛି ଭରତପୁର ଥାନା ପୋଲିସ। ଭୁବନେଶ୍ୱର ଇଞ୍ଜିନିୟରିଂ ନାବାଳିକା ଛାତ୍ରୀଙ୍କୁ ଅପହରଣ ପରେ ଦୁଷ୍କର୍ମ ଅଭିଯୋଗରେ ଅରୁଣ ନାୟକ ଏବଂ ଅଟୋ ମାଲିକ ବିଶ୍ୱଜିତ ନାୟକଙ୍କୁ ପୋଲିସ ଗିରଫ କରିଛି। ପୋଲିସର ସୂଚନା ଅନୁସାରେ ଭରତପୁର ଥାନା ଅଞ୍ଚଳରେ ରହି ପୀଡ଼ିତା ଜଣଙ୍କ ଇଞ୍ଜିନିୟରିଂ ପଢ଼ୁଥିଲେ। ମୁଖ୍ୟ ଅଭିଯୁକ୍ତ ଅରୁଣ ନାୟକ ପୀଡ଼ିତାଙ୍କୁ ଏକତରଫା ପ୍ରେମ କରୁଥିଲେ। ଅନେକ ସମୟରେ ତାଙ୍କୁ ବାଟରେ ଘାଟରେ ଅଟକାଇ ପ୍ରେମ ନିବେଦନ କରୁଥିଲେ। ପୀଡ଼ିତା ଜଣଙ୍କ ପ୍ରେମ ନିବେଦନକୁ ପ୍ରତ୍ୟାଖ୍ୟାନ କରୁଥିଲେ। ତେଣୁ ପ୍ରତିଶୋଧ ପରାୟଣ ହୋଇଥିଲା ଅରୁଣ ଏବଂ ଶୁକ୍ରବାର ସକାଳେ ଛାତ୍ରୀଙ୍କୁ ନିଜର ସାଙ୍ଗ ବିଶ୍ୱଜିତଙ୍କ ସହ ଅଟୋରେ ଅପହରଣ କରିଥିଲା।
ମୁଖ୍ୟ ଅଭିଯୁକ୍ତ ଅରୁଣ ପୀଡ଼ିତାଙ୍କୁ ଏକତରଫା ଭଲ ପାଉଥିଲେ। ଦୀର୍ଘ ଦିନ ଧରି ପ୍ରେମ ନିବେଦନ କରିଥିଲେ, କିନ୍ତୁ ତାଙ୍କର ପ୍ରେମ ନିବେଦନକୁ ପୀଡ଼ିତା ମନା କରିଥିଲେ, ଯାହାର ପ୍ରତିଶୋଧ ନେଇ ଅରୁଣ ନିଜର ସାଙ୍ଗ ସହ ପୀଡ଼ିତାଙ୍କୁ ଅଟୋରେ ଅପହରଣ କରିବା ପରେ ଦୁଷ୍କର୍ମ କରିଥିଲେ। ଏ ଘଟଣାରେ ପୋଲିସ ମାମଲା ରୁଜୁ କରିବା ସହିତ ଦୁଇ ଅଭିଯୁକ୍ତକୁ ଗିରଫ କରିଛି।
ନାବାଳିକାକୁ ଅପହରଣ କରିବା ପରେ ଅଧା ବାଟରେ ବିଶ୍ୱଜିତକୁ ଓହ୍ଲାଇ ଦେଇ ଅଟୋରେ ଛାତ୍ରୀକୁ ନେଇଯାଇଥିଲା ମୁଖ୍ୟ ଅଭିଯୁକ୍ତ ଅରୁଣ ଏବଂ ପୀଡ଼ିତାଙ୍କୁ ନେଇ ଜିଏ କଲୋନୀ ନିକଟରେ ଥିବା ଏକ ପାର୍କ ପାଖରେ ଜୋର ଜବରଦସ୍ତ ବଳାତ୍କାର କରିଥିବା ଅଭିଯୋଗ ହୋଇଛି। ପରେ ରାସ୍ତାରେ ଏଣେ ତେଣେ ବୁଲେଇବା ପରେ ସନ୍ଧ୍ୟାରେ ଛାତ୍ରୀଙ୍କୁ ଛାଡ଼ି ଦେଇଥିଲା ଅରୁଣ। ତେବେ ଘଟଣା ନେଇ ପୀଡ଼ିତା ଭରତପୁର ଥାନାରେ ଅଭିଯୋଗ କରିବା ପରେ ପୋଲିସ ଅରୁଣ ଏବଂ ବିଶ୍ୱଜିତକୁ ଗିରଫ କରିଛି। ଦୁଇ ଅଭିଯୁକ୍ତଙ୍କ ବିରୋଧରେ ବିଏନ୍ଏସ୍ ଦଫା 74A, 75B, 78B, 137B, 3/5 ଏବଂ ପୋକ୍ସୋ ଆକ୍ଟରେ ମାମଲା ରୁଜୁ କରିଛି।
ମୁଖ୍ୟ ଅଭିଯୁକ୍ତ ଓ ତା ସାଙ୍ଗକୁ ପୋଲିସ ଗିରଫ କରିବା ପରେ ଏବେ ସାଇଣ୍ଟିଫିକ୍ ଟିମ୍ ଜରିଆରେ ତନାଘନା ଆରମ୍ଭ କରୁଛି ଭରତପୁର ଥାନା ପୋଲିସ। ଯେଉଁ ସ୍ଥାନରେ ଯୁବତୀଙ୍କୁ ଦୁଷ୍କର୍ମ କରାଯାଇଥିଲା, ସେ ସ୍ଥାନରେ ମଧ୍ୟ ପହଞ୍ଚିଛି ତଦନ୍ତକାରୀ ଟିମ୍। ହେଲେ ଏପର୍ଯ୍ୟନ୍ତ ଯେଉଁ ଅଟୋରେ ଅପହରଣ କରାଯାଇଥିଲା, ସେ ଅଟୋକୁ ପୋଲିସ ଜବତ କରିପାରିନାହିଁ। ତେଣୁ ପୋଲିସ କେତେ ଶୀଘ୍ର ପୁରା ଘଟଣାର ଖୁଲାସା କରୁଛି, ତାହା ଦେଖିବାର କଥା। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଅକ୍ଟୋବରରେ ବାତ୍ୟା ଭୟ। ଆସନ୍ତା 20 ତାରିଖରେ ଦକ୍ଷିଣ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ତାହା 21 ତାରିଖରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି କରିବ, ଯାହାକୁ ନେଇ ଏବେ ରାଜ୍ୟବାସୀଙ୍କ ମନରେ ଛନକା। ମହାବାତ୍ୟା ସାଙ୍ଗକୁ ପୂର୍ବରୁ ଏହି ଅକ୍ଟୋବର ମାସରେ ବାତ୍ୟାର ସମ୍ମୁଖୀନ ହୋଇଥିଲା ଓଡ଼ିଶା। ତେଣୁ ଏଥର ବି ସେଭଳି ସ୍ଥିତି ସୃଷ୍ଟି ହେବ କି, ତାକୁ ନେଇକି ପ୍ରଶ୍ନ। ବିଭିନ୍ନ ଆନ୍ତର୍ଜାତିକ ମଡେଲର ଆକଳନ ଅନୁସାରେ 26 ବର୍ଷ ପରେ ଦୁଇଟି ବାତ୍ୟା ସୃଷ୍ଟି ହେବା ନେଇ ଆକଳନ କରାଯାଉଛି। ଭାରତୀୟ ପାଣିପାଗ ବିଭାଗ ବର୍ତ୍ତମାନ ସୁଦ୍ଧା ବାତ୍ୟା ନେଇ କୌଣସି ଆକଳନ କରିନାହିଁ। ଅନ୍ୟପଟେ ପାଣିପାଗ ବିଶେଷଜ୍ଞ ମଧ୍ୟ ଦେଇଛନ୍ତି ବଡ଼ ଅପଡେଟ୍।
ପୁଣି ଅକ୍ଟୋବରରେ ବାତ୍ୟା ଭୟ। ଅନ୍ତର୍ଜାତୀୟ ମଡେଲର ଆକଳନ ପରେ ବଢ଼ିଲା ଚିନ୍ତା। ଓଡ଼ିଶା ଉପରେ କେମିତି ରହିବ ପ୍ରଭାବ?
ଲଘୁଚାପକୁ ନେଇ ବଡ଼ ଅପଡେଟ୍। 21ରେ ଲଘୁଚାପ ଏବଂ 23 ତାରିଖରେ ଅବପାତ ହେବା ପାଇଁ ଯାଉଛି। ଏବଂ ବଡ଼ କଥା ହେଉଛି, ବାତ୍ୟାକୁ ନେଇ ଭୟ ଯେଉଁ ରହିଛି, ତାକୁ ପାଣିପାଗ କେନ୍ଦ୍ର ତରଫରୁ ଆମେ କହିପାରିବା କି ଖଣ୍ଡନ କରାଯାଇଛି କି ଓଡ଼ିଶା ପାଇଁ ଏବେ କୌଣସି ବାତ୍ୟାର ଭୟ ନାହିଁ। କିନ୍ତୁ ଆମେରିକାର ଅନେକ ମଡେଲ ରହିଛି, ଯେଉଁଥିରେ କି ବାତ୍ୟାକୁ ନେଇକି ଏକ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁଛି। ଏବଂ ବଡ଼ କଥା ହେଉଛି, ତାହା ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁ ପଟେ ଯାଇପାରେ କିମ୍ବା ପଶ୍ଚିମବଙ୍ଗ ପଟେ ମଧ୍ୟ ଯାଇପାରେ।
ଏହି ଆମେରିକାର ଜିଏଫ୍ଏସ୍ ମଡେଲ ଉପରେ ନଜର ପକାନ୍ତୁ, ଯାହାକି ଓଡ଼ିଶାରେ ବାତ୍ୟା ନେଇ ଚିନ୍ତା ବଢ଼ାଇଲାଣି। ଜିଏଫ୍ଏସ୍ ମଡେଲର ଆକଳନ ଅନୁସାରେ ଆଗକୁ ବଙ୍ଗୋପସାଗରରେ ଦୁଇଟି ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ଅଛି। ଗୋଟିଏ ବାତ୍ୟା ଆନ୍ଧ୍ରପ୍ରଦେଶ ମୁହାଁ ହୋଇପାରେ, ଆଉ ଗୋଟିଏ ବାତ୍ୟା ତାମିଲନାଡୁ ମୁହାଁ। ସାଧାରଣତଃ ଅକ୍ଟୋବର ମାସ ଓଡ଼ିଶା ପାଇଁ ବାତ୍ୟା ପ୍ରବଣ ମାସ ହୋଇଥିବାରୁ ଏହି ଆକଳନକୁ ନେଇ ଲୋକଙ୍କ ମନରେ ଭୟ ସୃଷ୍ଟି ହେଲାଣି। ତେବେ ପାଣିପାଗ ବିଜ୍ଞାନୀଙ୍କ ମତରେ ବର୍ତ୍ତମାନ ସୁଦ୍ଧା ବାତ୍ୟାରେ ପରିଣତ ହେବା ଭଳି ସ୍ଥିତି ଦେଖାଯାଉ ନାହିଁ। ଏହା କେବଳ ଅବପାତରେ ହିଁ ସୀମିତ ରହିବ, ଅର୍ଥାତ୍ ବର୍ଷା ହୋଇପାରେ, କିନ୍ତୁ ପବନର ଭୟ ନାହିଁ ବୋଲି ବିଶେଷଜ୍ଞ କହିଛନ୍ତି।
ସିଷ୍ଟମଟି କେବେ ହେଲେ ବାତ୍ୟାର ପରିଣତ ହେବାର ସମ୍ଭାବନା ବର୍ତ୍ତମାନ ଦେଖାଯାଉ ନାହିଁ, କେବଳ ଅବପାତରେ ହିଁ ସୀମିତ ରହିବ। ଏକ ତେଣୁ ଓଡ଼ିଶାକୁ ପବନର ଭୟ ନାହିଁ। ଯଦି ଓଡ଼ିଶା ଘଷେଇ ହେଇଯିବ, ସେତେବେଳକୁ ସେ ଦୁର୍ବଳ ହେଇଯାଇଥିବ, ମାନେ ଆନ୍ଧ୍ରପ୍ରଦେଶ ଉପକୂଳ ଛୁଇଁଲା ପରେ ଯେତେବେଳେ ଓଡ଼ିଶା ଉପକୂଳ ଦେଇ ଯଦି ଯାଏ, ସେତେବେଳକୁ ଦୁର୍ବଳ ହେଇଯାଇଥିବ, ତେଣୁ ପବନ ନାହିଁ।
ଆସନ୍ତା 20 ତାରିଖରେ ଦକ୍ଷିଣ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 23ରେ ଅବପାତରେ ପରିଣତ ହେବା ନେଇ ଆକଳନ କରାଯାଉଛି। ବର୍ତ୍ତମାନ ବିଭିନ୍ନ ମଡେଲର ଆକଳନ ଅନୁସାରେ ଏହା ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ, ନେଲୋର, ବିଶାଖାପାଟଣା ତଳକୁ ଉପକୂଳ ଛୁଇଁପାରେ। ଆଉ ଗୋଟିଏ ଦୃଶ୍ୟପଟ ହେଉଛି, ପାଖାପାଖି ହେବା ପରେ ଉପକୂଳ ନ ଛୁଇଁ ହୁଏତ ଆନ୍ଧ୍ର ଓଡ଼ିଶା ଉପକୂଳ ଦେଇ ପଶ୍ଚିମବଙ୍ଗ ଆଡ଼କୁ ଗତି କରିପାରେ। ଆଶ୍ୱସ୍ତିକର କଥା ହେଉଛି, ବର୍ତ୍ତମାନ ସୁଦ୍ଧା ବାତ୍ୟାରେ ପରିଣତ ହେବା ଭଳି ଦେଖାଯାଉ ନାହିଁ, କେବଳ ଅବପାତରେ ହିଁ ସୀମିତ ରହିବ। ତେଣୁ ଓଡ଼ିଶାକୁ ପବନର ଭୟ ନାହିଁ। ଏହା ଯଦି ଓଡ଼ିଶା ଦେଇ ଯାଏ, ତେବେ ବି ପବନର ଭୟ ରହିବ ନାହିଁ। କିନ୍ତୁ 24 ତାରିଖ ପରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି।
ବର୍ଷା କିନ୍ତୁ ବର୍ଷା କେତେ ନା ଆମେ କହିବା 24, 25, 26। 24 ସାଧାରଣତଃ ଉପକୂଳ ସଂଲଗ୍ନ ଅଞ୍ଚଳ ଦକ୍ଷିଣ ଓଡ଼ିଶା, 25, 26 ସାରା ଓଡ଼ିଶା ଏବଂ 27ରେ ଉତ୍ତର ଓଡ଼ିଶା ଉପକୂଳ ଓ ସଂଲଗ୍ନ ଅଞ୍ଚଳରେ ବର୍ଷା ହେବ। ବର୍ଷା କେତେ ହେବ ନା ମଧ୍ୟମ, କେତେକ ସ୍ଥାନରେ ଭାରୀ ବର୍ଷା ମଧ୍ୟ ହେବାର ସମ୍ଭାବନା ଅଛି, ପ୍ରବଳ ବର୍ଷାର ସମ୍ଭାବନା ଅଛି।
ବାତ୍ୟାକୁ ନେଇ ଅକ୍ଟୋବର ମାସରେ ଚିନ୍ତା ରହିବା ସ୍ୱାଭାବିକ। ଆଶ୍ୱସ୍ତିକର କଥା ହେଲା, ଏଯାଏ ପାଣିପାଗ ବିଭାଗ ପକ୍ଷରୁ କୌଣସି ଆକଳନ କରାଯାଇ ନାହିଁ। ତେବେ ଆଗକୁ ସ୍ଥିତି କେମିତି ରହୁଛି ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଆଶିଷ ଦାସଙ୍କ ସହ ଦେବାଶିଷ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ନୂଆପଡ଼ା ଉପନିର୍ବାଚନ ପାଇଁ ପୁରା ସରଗରମ ରାଜନୀତି। ବିଜେପି ଓ କଂଗ୍ରେସ ପ୍ରାର୍ଥୀ ନାମାଙ୍କନ ଦାଖଲ କରିସାରିଥିବା ବେଳେ ଆସନ୍ତାକାଲି ନାମାଙ୍କନ ଦାଖଲ କରିବେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ତେବେ ତା ପୂର୍ବରୁ ବିଜେଡି ଦେଖାଇଛି ତାର ପାୱାର ଶୋ। ଏକ ବିଶାଳ ରୋଡ୍ ଶୋ କରି ଦଳ ତାର ପତିଆରାକୁ ଜାହିର କରିଛି। ରାଲିରେ ସାମିଲ ହୋଇଥିଲେ ହଜାର ହଜାର ସମର୍ଥକ। ବିଶାଳ ରାଲି ଶିବ ମନ୍ଦିର ଛକଠାରୁ ତେଲିପଡ଼ାଠାରୁ ସହର ପରିକ୍ରମା କରି ଏକତା ଛକ ପର୍ଯ୍ୟନ୍ତ ଯାଇଥିଲା। ତାପରେ ସେଠାରେ ଏକ ସାଧାରଣ ସଭାର ଆୟୋଜନ କରିଥିଲା ବିଜୁ ଜନତା ଦଳ। କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ବିଜେଡିର top brass, high power leader Pranab Prakash Das, Debi Mishra, Arun Sahu, Atanu Sabyasachi Nayak, Pratap Jena, Pushpendra ସିଂଦେଓଙ୍କ ଭଳି ହେଭିୱେଟ୍ ନେତା। ସେପଟେ ରାଲି ପୂର୍ବରୁ ସ୍ନେହାଙ୍ଗିନୀ ନୂଆପଡ଼ାସ୍ଥିତ ବାବା କଣାଭୈରା ମନ୍ଦିରରେ ପୂଜାର୍ଚ୍ଚନା କରି ଭୋଟ ଭିକ୍ଷା କରିଥିଲେ ଏବଂ କହିଥିଲେ, ନୂଆପଡ଼ାରେ ଆଜି ଇତିହାସ ସୃଷ୍ଟି ହୋଇଛି। ଅନ୍ୟ ଦଳ ବିଜେଡିକୁ ଦୁର୍ବଳ ବୋଲି ଭାବୁଥିଲେ, ହେଲେ ଏ ଜନସମର୍ଥନ ଦେଖି ସେମାନେ ଏବେ ଭୟଭୀତ।
ଆଜି ନୂଆପଡ଼ାରେ ଗୋଟେ ଇତିହାସ ସୃଷ୍ଟି ହେଇଛି। ଯେନ୍ ଇତିହାସ ସୃଷ୍ଟି ହେଇଛେ, ଆଜି ଅନ୍ୟ ପାର୍ଟି ମାନେ ଦେଖିକରି ଭୟ କଲେ ନ। ଆଜି ବିଜୁ ଜନତା ଦଳର କର୍ମକର୍ତ୍ତା ଆଜି ନେତୃମଣ୍ଡଳୀଙ୍କୁ ଦୁର୍ବଳ ବୋଲି ଭାବୁଥିଲେ କାଲ ତକ, କିନ୍ତୁ ଆଜି ଆପଣ ମାନଙ୍କର ଉପସ୍ଥିତି ଜଣେଇ ନେଇଛେ ଓଡ଼ିଶାକେ ଯେ ନୂଆପଡ଼ାରେ ବିଜୁ ଜନତା ଦଳ ସଶକ୍ତ ଅଛେ, ସୁଦୃଢ ଅଛେ, ଲଢ଼େଇ କରବାର ଜିତବା, ଇଟା ଆଜି ଆପଣ ମାନେ ଜଣେଇ ଦେଇଛନ୍।
ସ୍ୱର୍ଗତ ରାଜେନ୍ଦ୍ର ଭାଇ ଢୋଲକିଆ ଯେନ୍ ପାଖରେ ବି ଅଛନ୍, ତାଙ୍କର ଆତ୍ମା, ତାଙ୍କର ଆଶୀର୍ବାଦ ଆମର ସାଙ୍ଗରେ ଅଛେ, ତାଙ୍କର ଅକ୍ଳାନ୍ତ ପରିଶ୍ରମ ଆମର ସାଙ୍ଗରେ ଅଛେ। ସେ ଆମର ଦଳରେ ଥିଲେ, ସେ ଆମର ଦଳରେ ଅଛନ୍, କେବଳ ଖାଲି ତାଙ୍କର ଅଯୋଗ୍ୟ ସନ୍ତାନ ଆମର ପାଖରେ ନେନା।
ସେପଟେ ନୂଆପଡ଼ା ବାଜି ଜିତିବାକୁ ସବୁ ଦଳ ବଳ ଲଗାଇ ସାରିଲେଣି ଏବଂ ବଳ ଲଗେଇ କଂଗ୍ରେସ। ଆଗକୁ ଆସିବେ ଷ୍ଟାର ପ୍ରଚାରକ, ହେଲେ ତା ପୂର୍ବରୁ ପିସି ସଭାପତି ଭକ୍ତ ଦାସ ସେଠାରେ କ୍ୟାମ୍ପ ପକାଇଛନ୍ତି ଏବଂ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କୁ ନେଇ ଚଳାଇଛନ୍ତି ଜୋରଦାର ପ୍ରଚାର। କଂଗ୍ରେସ ସହ ଲୋକ ଅଛନ୍ତି ଏବଂ ନିର୍ବାଚନରେ କଂଗ୍ରେସ ଜିତି ସାରିଛି ବୋଲି କହିଛନ୍ତି ଭକ୍ତ। ଏହାସହ ବିଜେଡିର ଆଜିର ପାୱାର ଶୋକୁ ସମାଲୋଚନା କରିଛନ୍ତି କଂଗ୍ରେସ ପ୍ରାର୍ଥୀ। ଭଡ଼ାଟିଆ ଲୋକ ଆଣି ବିଜେଡି ରାଲି କରିଥିବା ଅଭିଯୋଗ ଆଣିଛନ୍ତି କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ।
କାଲି ସଡ଼କରେ ଆପଣ ଦେଖିଥିଲେ 12-15 ହଜାର ଲୋକ ଆସିକରି ଘାସିରାମ ମାଝୀ ଆମର ପ୍ରାର୍ଥୀଙ୍କ ଘରୁ ବାହାରିକି ନୋମିନେସନ୍ ପର୍ଯ୍ୟନ୍ତ ଯାଇଥିଲେ। ଏ ନିର୍ବାଚନ କଂଗ୍ରେସ ପାର୍ଟି ଜିତି ସାରିଛି। ବର୍ତ୍ତମାନ ଆପଣ ଦେଖନ୍ତୁ, ନିଜେ ଆସେସମେଣ୍ଟ କରନ୍ତୁ, କୌଣସି ଷ୍ଟ୍ରିଟ୍ରେ, କୌଣସି ଗାଁରେ ବି ଯାଇକି ଲୋକଙ୍କର ଓପିନିଅନ୍ ନିଅନ୍ତୁ, କଂଗ୍ରେସ ପାର୍ଟି ଘାସିରାମ ମାଝୀ ଜିତୁଛି।
ଦେଖନ୍ତୁ, ତାଙ୍କର କିଛି ଶକ୍ତି ପ୍ରଦର୍ଶନ ଏ କ'ଣ? କାଲି ଆପଣ ଦେଖିଲେ ହଜାର ହଜାର ଗାଡ଼ି ଆସିଥିଲେ, ହଜାର ହଜାର ଲୋକ ଆସିଥିଲେ, ମୋର୍ ଦାନ୍ 25 ଲୋକ, 7 ଲୋକ ଆସିଥିଲେ ଆମର କଂଗ୍ରେସ। ଆପଣ ଦେଖିବେ, ଆପଣ ଚାଲନ୍ତୁ ପତ୍ରକାରକୁ, ଗାଡ଼ି ସମ୍ପୂର୍ଣ୍ଣ ଥିଲା। ଏ ତାଙ୍କର ନେତା ଗ୍ରହଣ କରୁନାହାନ୍ତି, ତାଙ୍କର ସବୁ ଭଡ଼ାଟିଆ। ସିଏ ବରଗଡ଼ ଲୋକ କିଏ ତାର କିଏ ଅରିଜିନାଲ ଲୋକ ନାହାନ୍ତି। ତାର ଇଭନ୍ ତାର ଭୋଟ ବି ଏଠି ନାହିଁ, ତାର ଜିରୋ ଷ୍ଟାର୍ଟ ହେବ।
ନୂଆପଡ଼ାର ସରଗରମ ରାଜନୈତିକ ବାତାବରଣ ଭିତରେ ଏବେ ଅନେକଙ୍କ ମନରେ ଗୋଟିଏ ପ୍ରଶ୍ନ ରହିଛି ଯେ ଯଦି ନବୀନ ପଟ୍ଟନାୟକ ତାଙ୍କ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଜୋରଦାର ପ୍ରଚାର କରିବେ, ତେବେ ସେ ବଡ଼ ଧରଣର ପ୍ରଭାବ ସୃଷ୍ଟି କରିପାରିବେ କି? କାରଣ ଓଡ଼ିଶାର ରାଜନୈତିକ ଦୃଶ୍ୟପଟରେ ନବୀନଙ୍କ ପ୍ରଭାବ ସବୁଠାରୁ ଅଧିକ ବୋଲି କୁହାଯାଏ। କିନ୍ତୁ ଇତିହାସ କହୁଛି ଉପନିର୍ବାଚନର ଫଳାଫଳ ଅଧିକାଂଶ ସମୟରେ ଶାସକ ଦଳର ସପକ୍ଷରେ ଯାଇଥାଏ। ଏଭଳି ଏକ ଆନୁମାନିକ ସ୍ଥିତିରେ ନବୀନଙ୍କ ପ୍ରଚାର କେତେ ପ୍ରଭାବ ପକାଇବ, ଦେଖିବା ଏହି ରିପୋର୍ଟ।
ବର୍ଷ ବର୍ଷ ଧରି ଲୋକ ତାଙ୍କୁ ଭୋଟ ଦେଇଛନ୍ତି, ତାଙ୍କର କିଛି ପ୍ରଭାବ ନାହିଁ ବୋଲି ଯଦି ଆମେ କହିବା, ଏହା ଭୁଲ ହେବ।
ସେତେବେଳେ ତାଙ୍କର ଯେଉଁ ଲୋକପ୍ରିୟତା ଥିଲା, ଶାସନ କ୍ଷମତା ଥିଲା, ସେ ଲୋକପ୍ରିୟତା କମିବାରେ ଲାଗିଛି।
ନବୀନ ପଟ୍ଟନାୟକ ପ୍ରଚାର କଲେ କୌଣସି ଏଭଳି ଆଖିଦୃଶିଆ ପ୍ରଭାବ ପଡ଼ିବ ଭଳିଆ ସେଠି ମୋର ମନେ ହେଉନାହିଁ।
I wish to declare Srimati Snehangini Chhuria candidate from the Biju Janata Dal. I will be visiting Nuapada.
ଓଡ଼ିଶାର ଲୋକଙ୍କ ମୁଡକୁ ବହୁତ ଭଲ ଭାବେ ବୁଝିପାରୁଥିବା ଏହି ରାଜନେତା ନୂଆପଡ଼ାକୁ ନେଇ କ'ଣ ରଣନୀତି ଆପଣାଇବେ, ତାକୁ ନେଇ ଚର୍ଚ୍ଚା ଚାଲିଛି। ନୂଆପଡ଼ାରେ ତିନିଟି ଯାକ ରାଜନୈତିକ ଦଳ ବିଜେପି, ବିଜେଡି ଓ କଂଗ୍ରେସ ବଡ଼ ଧରଣର ଲଢ଼େଇ ଲଢ଼ିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଏଭଳି ସ୍ଥିତିରେ ଯଦି ନବୀନ ନୂଆପଡ଼ା ଯାଇ ଜୋରଦାର ପ୍ରଚାର କରିବେ, ତେବେ ନୂଆପଡ଼ାର ଉପନିର୍ବାଚନ ଅଙ୍କ ବଦଳିଯିବ କି? ଏଭଳି ଏକ ପ୍ରଶ୍ନ ଏବେ ରାଜନୈତିକ ସମୀକ୍ଷକଙ୍କ ମନକୁ ଆନ୍ଦୋଳିତ କରୁଛି।
ଗତ ନିର୍ବାଚନରେ ସେ ନିଜେ ପ୍ରଚାର କଲେନି ବୋଲି ଦଳ ପରାଜିତ ହେଲା। ଯାହାଙ୍କୁ ପ୍ରାର୍ଥୀ କଲେ ସେ ସେଠିକାର ଲୋକ ବି ନୁହନ୍ତି। ସେଠି ବର୍ତ୍ତମାନ ମେସେଜ ହେଇଯାଇଛି, ଦେଖନ୍ତୁ ଇଏ ଯେଉଁ କାଣ୍ଡ କାରଖାନା କରିଛନ୍ତି ଆ ଭିତରେ, ସେଠି ପବ୍ଲିକ ଇମ୍ପ୍ରେସନ ହେଇଯାଇଛି ବିଜୁ ଜନତା ଦଳ ବୋଧହୁଏ ନିର୍ବାଚନ ଲଢ଼ିବା ପାଇଁ ସିରିୟସ୍ ନୁହେଁ। ସେତେବେଳେ ତାଙ୍କ ପ୍ରତି ଯେଉଁ ସିମ୍ପାଥି ଥିଲା ସାରା ଓଡ଼ିଶାରେ ମୁଁ ଦେଖିଛି ନବୀନ ପଟ୍ଟନାୟକ ପ୍ରତି, ସେଇ ସିମ୍ପାଥି ବର୍ତ୍ତମାନ ସେଇ ଅବସ୍ଥାରେ ନାହିଁ।
କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଯେଉଁ ମାର୍ଜିନରେ 18,000 ପାଖାପାଖି ଭୋଟର ବ୍ୟବଧାନରେ ଯେଉଁ ନବୀନ ପଟ୍ଟନାୟକ ପରାଜିତ ହେଲେ, ସେଥିରୁ ପ୍ରମାଣିତ ହେଇଗଲା ତାଙ୍କର ଲୋକପ୍ରିୟତା ପଶ୍ଚିମ ଓଡ଼ିଶାରେ କେତେ। ତ ଏହା ନିଶ୍ଚିତ ନୂଆପଡ଼ା ଉପନିର୍ବାଚନରେ ନବୀନ ପଟ୍ଟନାୟକଙ୍କ ପ୍ରଚାର କଲେ କୌଣସି ଏଭଳି ଆଖିଦୃଶିଆ ପ୍ରଭାବ ପଡ଼ିବ ଭଳିଆ ସେଠି ମୋର ମନେ ହେଉନାହିଁ।
ସବୁଠାରୁ ବଡ଼ କଥା ହେଉଛି, 2024 ନିର୍ବାଚନ ହାରିଯିବା ପରେ ବି ନବୀନଙ୍କ ଭାବମୂର୍ତ୍ତି ଅକ୍ଷୁଣ୍ଣ ରହିଛି ଏବଂ ଦଳ ଉପରେ ପ୍ରଭାବ ଅତୁଟ ରହିଛି। ଲୋକଙ୍କ ଭିତରେ ଗ୍ରହଣୀୟତା ମଧ୍ୟ କମ୍ ହୋଇନାହିଁ। କିନ୍ତୁ ଓଡ଼ିଶା କିମ୍ବା ଦେଶର ରାଜନୈତିକ ଇତିହାସକୁ ଯଦି ସମୀକ୍ଷା କରାଯାଏ, ତେବେ ଏହା ସାମ୍ନାକୁ ଆସେ ଯେ ଉପନିର୍ବାଚନ ଅଧିକାଂଶ ସମୟରେ ଶାସକ ଦଳ ସପକ୍ଷରେ ରହିଥାଏ। ବର୍ତ୍ତମାନ ଓଡ଼ିଶାରେ ବିଜେପି ଶାସନ କ୍ଷମତାରେ ଅଛି ଏବଂ ନିର୍ବାଚନ ପରିଚାଳନା ପାଇଁ ବହୁତ ବଡ଼ ବ୍ୟବସ୍ଥା ରହିଛି। ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀଙ୍କ ସମେତ ବଡ଼ ବଡ଼ ନେତା ଏହାକୁ ସମ୍ମାନର ପ୍ରଶ୍ନ ଭାବେ ନେଇ ପୁରା ଦମ୍ ଲଗାଇ ଦେବାର ସମ୍ଭାବନା ରହିଛି।
ତାଙ୍କ ପପୁଲାରିଟି ସମାନ ଅଛି, କିନ୍ତୁ ମେକାନିଜିମ୍ ଆଉ ନବୀନ ବାବୁଙ୍କ ସହିତ ନାହିଁ। ତେଣୁ ହାତ ହଲେଇ ଦେଲେ ନବୀନ ବାବୁ ଭୋଟ ମିଳିବ, ସେଥିରେ ମୋର ଦ୍ୱିମତ ରହିଛି। ହଁ, ନବୀନ ବାବୁ ଗଲେ ପ୍ରଭାବ ପଡ଼ିବ, ତାଙ୍କର ବହୁତ ଭୋଟର ଅଛନ୍ତି, ତାଙ୍କ ଦ୍ୱାରା ପ୍ରଭାବିତ ଅତୀତରେ ହେଇଛନ୍ତି, ଏବେ ବି ହେବେ। କିନ୍ତୁ ଯେତେବେଳେ ଜୟ ଢୋଲକିଆ ପଳେଇଲେ ବିଜେପିକୁ, ସେତେବେଳେ ରିଅଲ ପ୍ରୋବ୍ଲେମ ବିଜେଡି ପାଇଁ ଆରମ୍ଭ ହେଲା।
ଉପନିର୍ବାଚନ ଭଳି ଏକ ରାଜନୀତିକ ଲଢ଼େଇରେ କେବଳ ଜଣେ ବ୍ୟକ୍ତିର ପ୍ରଭାବ ନିର୍ଣ୍ଣାୟକ ହୁଏ ନାହିଁ ବୋଲି ରାଜନୀତି ପଣ୍ଡିତମାନେ କୁହନ୍ତି। ଏହିସବୁ ଲଢ଼େଇରେ ବିଜୟ ପାଇଁ ଆହୁରି ଅନେକ ଫ୍ୟାକ୍ଟର କାମ କରେ, ଯେମିତି ପ୍ରଚାର ରଣନୀତି, ପ୍ରାର୍ଥୀଙ୍କ ଭାବମୂର୍ତ୍ତି ତିଆରି ଏବଂ ସବୁଠାରୁ ବଡ଼ କଥା ହେଉଛି ନିର୍ବାଚନ ପରିଚାଳନା। ଏହିସବୁ ଫ୍ୟାକ୍ଟର ଯେଉଁ ରାଜନୈତିକ ଦଳ ସବୁଠାରୁ ଭଲ ଭାବେ କରିପାରିବେ, ସେ ହିଁ ନିର୍ବାଚନ ବୈତରଣୀ ପାର କରିଯିବ।
ନୂଆପଡ଼ାରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ଆଜୁରୁଙ୍କ ସହ ବିଜୟ ସହିସ, ସୁରଦାସ ବାଗ ଏବଂ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ନୂଆପଡ଼ା ବ୍ୟାଟଲ ଓ ଫ୍ୟାକ୍ଟର ମାନେ ନୂଆପଡ଼ା ବାଜି ଜିତିବାକୁ ନିର୍ଣ୍ଣାୟକ ହେବ କେଉଁ ପ୍ରସଙ୍ଗ? ଉପନିର୍ବାଚନରେ ଅନୁକମ୍ପା ନା ଆଦିବାସୀ କାର୍ଡ କାମ ଦେବ? ଏସବୁ ପ୍ରସଙ୍ଗକୁ ବିସ୍ତୃତ ଅନୁସରଣ କରିଛି ଆମ ନ୍ୟୁଜ୍ 18ର ଟିମ୍। ଦେଖିବା ଏହି ରିପୋର୍ଟ।
ନୂଆପଡ଼ାରେ କିଏ ମାରିବ ବାଜି, ତାକୁ ଜାଣିବାକୁ ହେଲେ ଆପଣଙ୍କୁ ବୁଝିବାକୁ ହେବ କେଉଁ ଫ୍ୟାକ୍ଟର ଗୁଡ଼ିକ ନିର୍ବାଚନକୁ ପ୍ରଭାବିତ କରିବାକୁ ଯାଉଛି। ନୂଆପଡ଼ାର ଭୋଟିଂ ପ୍ୟାଟର୍ନକୁ ଯଦି ବିଶ୍ଳେଷଣ କରାଯାଏ, ତେବେ ସାମ୍ନାକୁ ଆସେ ଯେ ଏହା ଏକ ଜଟିଳ ଗଣିତ, କିନ୍ତୁ ଏହାକୁ ସହଜରେ ମଧ୍ୟ ବୁଝି ହେବ।
ନୂଆପଡ଼ାରେ ମୋଟ ଭୋଟରଙ୍କ ସଂଖ୍ୟା ହେଉଛି 2,53,624। ମୋଟ ଭୋଟରଙ୍କ ମଧ୍ୟରେ 38% ଆଦିବାସୀ ଅଛନ୍ତି। ଅର୍ଥାତ୍ ଆଦିବାସୀ ଭୋଟରଙ୍କ ସଂଖ୍ୟା ହେଉଛି ପ୍ରାୟ 96,000। ତାଙ୍କ ଭିତରେ 60% ଗଣ୍ଡ ସମାଜର ଲୋକ ଅଛନ୍ତି। କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ହେଉଛନ୍ତି ଗଣ୍ଡ ସମାଜର ଆଦିବାସୀ। ମଧ୍ୟପ୍ରଦେଶ, ଛତିଶଗଡ଼, ମହାରାଷ୍ଟ୍ର, ଝାଡ଼ଖଣ୍ଡ ଏବଂ ଓଡ଼ିଶାରେ ଆଦିବାସୀଙ୍କ ଭିତରେ ଏ ସମାଜର ପ୍ରାଧାନ୍ୟ ରହିଛି। ନୂଆପଡ଼ାରେ ପୁରୁଷଙ୍କ ତୁଳନାରେ ମହିଳା ଭୋଟର ଅଧିକ। ଭୋଟ ଦେବାରେ ବି ଆଗୁଆ ରୁହନ୍ତି ମହିଳା ଭୋଟର। ନୂଆପଡ଼ାରେ ମୋଟ ଭୋଟରଙ୍କ ମଧ୍ୟରେ ପୁରୁଷ ଭୋଟରଙ୍କ ସଂଖ୍ୟା ହେଉଛି 1,24,000 ଏବଂ ମହିଳା ଭୋଟରଙ୍କ ସଂଖ୍ୟା ହେଉଛି 1,29,000। ତେଣୁ ମହିଳା ଭୋଟର ଯାହା ଆଡ଼କୁ ଢଳିବେ, ଏହି ନିର୍ବାଚନରେ ସେହି ପ୍ରାର୍ଥୀଙ୍କ ବିଜୟ ସମ୍ଭାବନା ବଢ଼ିଯିବ। ଯଦି ସରକାରଙ୍କ ସୁଭଦ୍ରା ଯୋଜନା ଭୋଟ ଆଣିବାରେ ସହାୟକ ହୁଏ, ତେବେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଲାଭରେ ରହିପାରନ୍ତି। ଯଦି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ମହିଳାଙ୍କ ଭୋଟକୁ ଆକୃଷ୍ଟ କରିପାରିବେ, ତେବେ ଏହା ତାଙ୍କୁ ବହୁତ ଲାଭ ଦେଇପାରେ। ନୂଆପଡ଼ାରେ ପ୍ରଭାବ ପକାଇପାରନ୍ତି ଅନୁସୂଚିତ ଜାତି ଭୋଟର। ଯେଉଁ ଦଳକୁ ସମର୍ଥନ କରିବେ, ତାଙ୍କର ବଢ଼ିବ ବିଜୟ ସମ୍ଭାବନା। ନୂଆପଡ଼ାରେ ମୋଟ ଭୋଟରଙ୍କ 13% ଅନୁସୂଚିତ ଜାତିର ଭୋଟର ଅଛନ୍ତି। ଅର୍ଥାତ୍ ଏମାନଙ୍କ ସଂଖ୍ୟା ହେଉଛି ପାଖାପାଖି 33,000। ଯଦି ଅନୁସୂଚିତ ଜାତିର ଭୋଟର କୌଣସି ଗୋଟିଏ ଦଳ ପ୍ରତି ଅନୁରକ୍ତି ପ୍ରକାଶ କରି ଭୋଟ ଦିଅନ୍ତି, ତେବେ ସେହି ଦଳର ବିଜୟ ସମ୍ଭାବନା ବଢ଼ିଯିବ। ନୂଆପଡ଼ାରେ ପ୍ରଭାବ ପକାଇପାରନ୍ତି ସାହୁ ସମ୍ପ୍ରଦାୟର ଭୋଟର। ନୂଆପଡ଼ାରେ ବିଜୟରେ ନେଇପାରନ୍ତି ନିର୍ଣ୍ଣାୟକ ଭୂମିକା। ଏହି ଉପନିର୍ବାଚନରେ ସାହୁ ସମ୍ପ୍ରଦାୟର ଏକ ବଡ଼ ଭୂମିକା ରହିବ, କାରଣ ଏମାନଙ୍କ ସଂଖ୍ୟା ମୋଟ ଭୋଟରଙ୍କର ପ୍ରାୟ 14%, ଅର୍ଥାତ୍ ଏହି ସଂଖ୍ୟା 35,000ରୁ ଅଧିକ। ଏମାନଙ୍କ ମଧ୍ୟରୁ ଅନେକ ଛତିଶଗଡ଼ର ମୂଳ ନିବାସୀ ହୋଇଥିଲେ ବି ସେମାନେ ଦୀର୍ଘ ବର୍ଷ ହେଲା ନୂଆପଡ଼ାର ସ୍ଥାୟୀ ବାସିନ୍ଦା ପାଲଟି ଯାଇଛନ୍ତି। ସେମାନେ ମୁଖ୍ୟତଃ ବେପାର ବାଣିଜ୍ୟ ଉପରେ ନିର୍ଭର କରନ୍ତି। ଏହି ସମ୍ପ୍ରଦାୟ ମଧ୍ୟ ନୂଆପଡ଼ା ଉପନିର୍ବାଚନରେ ଗୋଟିଏ ବଡ଼ ଭୂମିକା ନେବାକୁ ଯାଉଛନ୍ତି। Bureau report, News 18 Odia.
ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି
କମିଂ ଅପ୍ର ପ୍ରାୟୋଜକ।
Wishing you a happy Dhanteras and Diwali. Gold making charges at just 599 rupees.
ଘର ପାଇଁ ଟଙ୍କା ଦେଲେ ସରକାର। ମିଳିଲା ଅନ୍ତ୍ୟୋଦୟ ଗୃହ ଯୋଜନାର ତୃତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି। ତୃତୀୟ ପର୍ଯ୍ୟାୟରେ 48,693 ହିତାଧିକାରୀ ସାମିଲ। ପ୍ରଥମ ପର୍ଯ୍ୟାୟରେ 60,000, ଦ୍ୱିତୀୟ ପର୍ଯ୍ୟାୟରେ 50,000 ଲୋକଙ୍କୁ ମିଳିଛି ଟଙ୍କା।
କମିଂ ଅପ୍ର ପ୍ରାୟୋଜକ।
Wishing you a happy Dhanteras and Diwali. Gold making charges at just 599 rupees.
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
ନୂଆପଡ଼ା ଉପନିର୍ବାଚନ ପାଇଁ ପୁରା ସରଗରମ ରାଜନୀତି। ବିଜେପି ଓ କଂଗ୍ରେସ ପ୍ରାର୍ଥୀ ନାମାଙ୍କନ ଦାଖଲ କରିସାରିଥିବା ବେଳେ ଆସନ୍ତାକାଲି ନାମାଙ୍କନ ଦାଖଲ କରିବେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ତେବେ ତା ପୂର୍ବରୁ ବିଜେଡି ଦେଖାଇଛି ତାର ପାୱାର ଶୋ। ଏକ ବିଶାଳ ରୋଡ ଶୋ କରି ଦଳ ତାର ପତିଆରାକୁ ଜାହିର କରିଛି। ରାଲିରେ ସାମିଲ ହୋଇଥିଲେ ହଜାର ହଜାର ସମର୍ଥକ। ବିଶାଳ ରାଲି ଶିବ ମନ୍ଦିର ଛକଠାରୁ ତେଲିପଡ଼ାଠାରୁ ସହର ପରିକ୍ରମା କରି ଏକତା ଛକ ପର୍ଯ୍ୟନ୍ତ ଯାଇଥିଲା। ତାପରେ ସେଠାରେ ଏକ ସାଧାରଣ ସଭା ଆୟୋଜନ କରିଥିଲା ବିଜୁ ଜନତା ଦଳ। କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଅନେକ ଟପ୍ ବ୍ରାସ୍, ହେଭି ୱେଟ୍ ନେତାମାନେ। ପ୍ରଣବ ପ୍ରକାଶ ଦାସଙ୍କଠାରୁ ଆରମ୍ଭ କରି ଦେବୀ ମିଶ୍ର, ଅରୁଣ ସାହୁ, ଅତନୁ ସବ୍ୟସାଚୀ ନାୟକ, ପ୍ରତାପ ଜେନା, ପୁଷ୍ପେନ୍ଦ୍ର ସିଂହଦେଓଙ୍କ ଭଳି ହେଭି ୱେଟ୍ ନେତା। ସେପଟେ ରାଲି ପୂର୍ବରୁ ସ୍ନେହାଙ୍ଗିନୀ ନୂଆପଡ଼ା ସ୍ଥିତ ବାବା କଳାଭାଇରା ଯେଉଁ ମନ୍ଦିର ରହିଛି, ସେ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ ଏବଂ ତାପରେ ଭୋଟ ଭିକ୍ଷା କରିବା ପାଇଁ ସାମ୍ନାକୁ ଆସିଥିଲେ ଏବଂ କହିଥିଲେ, ନୂଆପଡ଼ାରେ ଆଜି ଇତିହାସ ସୃଷ୍ଟି ହୋଇଛି। ଅନ୍ୟ ଦଳ ବିଜେଡିକୁ ଦୁର୍ବଳ ବୋଲି ଭାବୁଥିଲେ, କିନ୍ତୁ ବିଜେଡି ତାର ଶକ୍ତି ଦେଖେଇଛି। ଏ ଜନସମର୍ଥନ ଦେଖି ସେମାନେ ଭୟଭୀତ ହୋଇପଡ଼ିଥିବେ ବୋଲି ସ୍ନେହାଙ୍ଗିନୀ କହିଥିଲେ।
ଆଜି ନୂଆପଡ଼ାରେ ଗୋଟେ ଇତିହାସ ସୃଷ୍ଟି ହେଇଛି। ଯେନ୍ ଇତିହାସ ସୃଷ୍ଟି ହେଇଛେ, ଆଜି ଅନ୍ୟ ପାର୍ଟି ମାନେ ଦେଖିକରି ଭୟ କଲେ ନ।
ଘର ପାଇଁ ଟଙ୍କା ଦେଲେ ସରକାର। ହିତାଧିକାରୀଙ୍କୁ ମିଳିଲା ଅନ୍ତ୍ୟୋଦୟ ଗୃହ ଯୋଜନାର ତୃତୀୟ ପର୍ଯ୍ୟାୟରେ ପ୍ରଥମ କିସ୍ତି। ଏ ତୃତୀୟ ପର୍ଯ୍ୟାୟରେ 48,693 ହିତାଧିକାରୀଙ୍କୁ ସାମିଲ କରାଯାଇଛି। ଏହା ପୂର୍ବରୁ ପ୍ରଥମ ପର୍ଯ୍ୟାୟରେ 60,000 ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 50,000 ଲୋକଙ୍କୁ ମିଳିଛି ଟଙ୍କା। ବଡ଼ କଥା ହେଉଛି, ଯିଏ ଯେତେ ଶୀଘ୍ର ଘର ନିର୍ମାଣ କରିବ ତା ପାଇଁ ବି ରଖାଯାଇଛି ପ୍ରୋତ୍ସାହନର ରାଶି। ଦେଖିବା ଏ ରିପୋର୍ଟ।
ଯେଉଁ ଲୋକ ଅସହାୟ ଅବସ୍ଥାରେ ଅଛି, ସେଇମାନଙ୍କର ତାଲିକା ସେମାନେ ତିଆରି କରିକିରି ଆମେ ଏଥିରେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ସାମିଲ କରାଇବା।
ଲୋକଙ୍କୁ ମିଳିବ ସ୍ୱପ୍ନର ଘର। ଆରମ୍ଭ ହେଲା ଅନ୍ତ୍ୟୋଦୟ ଗୃହ ଯୋଜନା। ସମସ୍ତଙ୍କ ମୁଣ୍ଡ ଉପରେ ରହିବ ଛାତ। ଏହି ଲକ୍ଷ୍ୟ ନେଇ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଅନ୍ତ୍ୟୋଦୟ ଗୃହ ଯୋଜନା। ଏହି ଯୋଜନାରେ ହିତାଧିକାରୀଙ୍କ ଆକାଉଣ୍ଟରେ ଡିପୋଜିଟ୍ ହୋଇଛି କିସ୍ତି ଅର୍ଥ। ତୃତୀୟ ପର୍ଯ୍ୟାୟରେ 48,693 ହିତାଧିକାରୀଙ୍କୁ ପ୍ରଥମ କିସ୍ତି ଅର୍ଥ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମ କିସ୍ତି ଅର୍ଥ ବାବଦରେ 40,000 ଟଙ୍କା ପ୍ରଦାନ କରାଯାଇଛି। ଆଗକୁ ଦ୍ୱିତୀୟ କିସ୍ତିରେ 65,000 ଏବଂ ତୃତୀୟ କିସ୍ତିରେ 15,000 ଟଙ୍କା ପ୍ରଦାନ କରାଯିବ।
ଆସନ୍ତାକାଲିଠାରୁ ଆମେ ଦୀପାବଳି, କାଳୀ ପୂଜା ଉତ୍ସବ ପାଳନ କରିବା।
ଏଥିସହ 4 ମାସ ଭିତରେ ଘର କାମ ସରିଲେ 20,000 ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ କରିବେ ସରକାର।
ତା ସହିତ
6 ମାସ ଭିତରେ ସାରିଲେ ମିଳିବ 10,000 ଟଙ୍କା ପ୍ରୋତ୍ସାହନ ରାଶି। ଏହା ପୂର୍ବରୁ ପ୍ରଥମ ପର୍ଯ୍ୟାୟରେ 60,000 ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 50,000 ହିତାଧିକାରୀଙ୍କୁ ଯୋଜନାରେ ସାମିଲ କରାଯାଇଛି। ଲୋକସେବା ଭବନରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରଥମ କିସ୍ତି ଅର୍ଥ ପ୍ରଦାନ କରିଛନ୍ତି ସରକାର। ଯୋଜନାର ହିତାଧିକାରୀଙ୍କ ସହିତ ସିଧାସଳଖ କଥା ହୋଇ ଫିଡବ୍ୟାକ୍ ବି ନେଇଛନ୍ତି ମୁଖ୍ୟମନ୍ତ୍ରୀ।
ଅତି ଗରିବରୁ ଗରିବ ଲୋକଟିଏ ଏବଂ ଯେଉଁ ଲୋକ ଅସହାୟ ଅବସ୍ଥାରେ ଅଛି, ସେ ଲୋକମାନେ ବେଳେବେଳେ ସର୍ଭେ ତାଲିକାରେ ବା ଯୋଗ୍ୟ ହିତାଧିକାରୀ ତାଲିକାରେ ଯେଉଁମାନେ ବାଦ ପଡ଼ିଥାନ୍ତି, ତାଙ୍କୁ ମଧ୍ୟ ଆଉଥରେ ପୁନର୍ବାର ସର୍ଭେ କରିକିରି ସେଇମାନଙ୍କର ତାଲିକା ସେମାନେ ତିଆରି କରିକିରି ଆମେ ଏଥିରେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ସାମିଲ କରାଇବା ଏବଂ ତାଙ୍କୁ ସେଇଭଳି ଭାବରେ ନୂଆ ଛାତ ଘରଟିଏ ଦେବା ପାଇଁ ମଧ୍ୟ ୱାର୍କ ଅର୍ଡ଼ର ଆମେ ଦେବା ଲକ୍ଷ୍ୟରେ ଆଜି ଆମ ଓଡ଼ିଶା ସରକାର ଏକ ସ୍ୱତନ୍ତ୍ର ଯୋଜନା ଅନ୍ତ୍ୟୋଦୟ ଗୃହ ଯୋଜନା ଆରମ୍ଭ କରାଯାଇଛି।
କିଏ ପାଇବେ ଅନ୍ତ୍ୟୋଦୟ ଗୃହ ଯୋଜନା? 40%ରୁ ଅଧିକ ଭିନ୍ନକ୍ଷମ ବ୍ୟକ୍ତି, ବିଧବା, ଜଟିଳ ରୋଗରେ ପୀଡ଼ିତ ଥିବା ବ୍ୟକ୍ତି, କିଡନୀ, ହୃଦରୋଗ, କ୍ୟାନ୍ସର ଏବଂ ଯକ୍ଷ୍ମା ରୋଗରେ ଆକ୍ରାନ୍ତ ବ୍ୟକ୍ତିଙ୍କୁ ଯୋଜନାରେ ସାମିଲ କରାଯିବ। ସେହିପରି ଶହୀଦ ପରିବାର, ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ପରିବାର, ବନ୍ୟା, ବାତ୍ୟା ଏବଂ ଅଗ୍ନିକାଣ୍ଡରେ ସର୍ବସ୍ୱ ହରାଇଥିବା ପରିବାର, ହାତୀ ଆକ୍ରମଣରେ ମୃତାହତ ଏବଂ ଘର ନଷ୍ଟ ହୋଇଥିବା ପରିବାରକୁ ଏହି ଯୋଜନାରେ ସାମିଲ କରାଯିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ହିତାଧିକାରୀଙ୍କୁ ଏହି ଯୋଜନାରେ ସାମିଲ କରାଯିବ। ଏହି ଯୋଜନାରେ 5 ଲକ୍ଷ ହିତାଧିକାରୀଙ୍କୁ ଘର ଦେବାକୁ ଲକ୍ଷ୍ୟ ରଖିଛନ୍ତି ସରକାର।
ଯେଉଁମାନେ ନିଡ଼ି, ଯେଉଁମାନେ ବିଗତ ଦିନରେ ଯେଉଁମାନଙ୍କୁ ପ୍ରତାରିତ କରାଯାଇଥିଲା, ଯାହାର କେହି ନଥିଲେ, ଯେଉଁମାନେ ନିଷ୍ପେଷିତ ଅବସ୍ଥାରେ ରହୁଥିଲେ, ସେମାନଙ୍କୁ ଆଜି ହୃଦୟ ସହିତ ଆମେ ଘର ବଣ୍ଟନ କରୁଛୁ।
କଳାହାଣ୍ଡି ଏବଂ ନୂଆପଡ଼ା ଜିଲ୍ଲା ବ୍ୟତୀତ ରବିବାର 48,693 ହିତାଧିକାରୀଙ୍କୁ ପ୍ରଥମ କିସ୍ତି ଅର୍ଥ ପ୍ରଦାନ କରାଯାଇଛି। ଏହାସହ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସର୍ଭେ ପ୍ରକ୍ରିୟା ଶେଷ ହୋଇଥିବା ବେଳେ ଖୁବ୍ ଶୀଘ୍ର ହିତାଧିକାରୀଙ୍କୁ ଘର ମିଳିବାକୁ ଯାଉଛି।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଦୀପାବଳି ପୂର୍ବରୁ ଚଳଚଞ୍ଚଳ ବାଣ ଦୋକାନ। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଲୋକଙ୍କ ଭିଡ଼। ଏବର୍ଷ ବାଣ ବଜାରରେ ଅପରେସନ ସିନ୍ଦୁରର ମାହୋଲ ରହିଛି। ବଜାରକୁ ହେଲିକପ୍ଟର, ଡ୍ରୋନ୍ ଭଳି କିଛି ନୂଆ ପ୍ରକାରର ବାଣ ଆସିଥିବାରୁ ଗ୍ରାହକମାନେ ଅପରେସନ ସିନ୍ଦୁର ଆଲୋଚନା କରି ସେସବୁ ବାଣ ବେଶୀ ପରିମାଣରେ କିଣୁଛନ୍ତି। ଯୁବପିଢ଼ିଙ୍କ ଭିତରେ ସେସବୁ ବାଣ କିଣିବାକୁ ବେଶୀ ଆଗ୍ରହ ଦେଖିବାକୁ ମିଳୁଛି। ସେପରି କଲର କୁମ୍ପି, ଡିଲକ୍ସ କ୍ରାକର, ଫୁଲଝଡ଼ି, ଆକାଶ ଛତା, ହାବେଳି, ସ୍କାଏ ସଟ୍, ଲଙ୍କା ବମ୍, ରକେଟ୍ ଭଳି ଫ୍ୟାନ୍ସି ବାଣ ପୂର୍ବ ଭଳି ବିକ୍ରି କରାଯାଉଛି। ଏଥିସହ ବହୁ ପରିମାଣର ହାତ ତିଆରି ବାଣ ମଧ୍ୟ ମିଳୁଛି। ବ୍ୟବସାୟୀଙ୍କ କହିବା କଥା, ବିଗତ ବର୍ଷ ତୁଳନାରେ ଚଳିତ ବର୍ଷ ବାଣର ଦର ଯେଉଁ ରହିଛି, ପ୍ରାଇସ୍ ଟିକେ କମ୍ ରହିଛି। କେବଳ ସବୁଜ ବାଣ ଫୁଟାଇବାକୁ ସରକାରୀ ଅନୁମତି ରହିଛି।